ଆପଣ ଯେନ୍ ଭି ମାର୍ଟ ବଏଜ୍ ସେଣ୍ଟରକେ ଆସିଲେ, ଆପଣଙ୍କର ଯେନ୍ ପିଲାମାନେ ବି ପଢୁଛନ୍, ଆପଣ କାଣା ଦେଖିଲେ ଏନେ, ପିଲା କେନ୍ତା ଅଛନ୍ କାଣା?
ଆଜ୍ଞା। ଆଜ୍ଞା, ଫାଷ୍ଟ ତ ମୋର ପରିଚୟ ଟିକେ ମୁଇଁ ଦେଇଦେସି।
ଆଜ୍ଞା।
ମୋର ନାଁ ହଉଛି ସନ୍ତୋଷ କୁମାର ଦେହୁରୀ। ଆମର ପଞ୍ଚାୟତ ହଉଛି ଖଲିଆପାଲି, ଜିଲ୍ଲା ହଉଛି ବୌଦ୍ଧ, ଥାନା ମନମୁଣ୍ଡା। ଆମେ ଫାଷ୍ଟ ଆଜ୍ଞା ଯେତେବେଳେ ଆମର ପିଲା ଛୁଆମାନଙ୍କୁ ଦେବାକେ ଗଲୁ, ପଞ୍ଚାୟତ ଲେଭେଲରୁ ଆମକୁ କହିଲେ, ଆମେ ଦେବାର୍ ଲାଗି ଅମଙ୍ଗ ବି ହଉଥିଲୁ। କାହିଁ ଲାଗି ବାହାର ଜିଲ୍ଲାରେ ଦେମୁ, ଯେନ୍ ପିଲା ଘରୁ ନାଇଁ ବାହାରୁଥିଲା, ସେ ପିଲା ଯାଇକିରି ବାହାର ଜିଲ୍ଲାଟାକୁ କେମିତି ରହିବା, କାଣା କରବା, ସେଟା ଆମର ଭିତରେ ଗୋଟେ ସନ୍ଦେହଟେ ଥିଲା। ଆର୍ ଆମକୁ ସେଟା ଅରମାସ ଆଜ୍ଞା ଯେତେବେଳେ ଗୋଟେ ଏଇଟା ଇଏ ତାର ଆମର ଏଇଟା କାଣା କି କ୍ୟାମ୍ପ କଲେ, ଆର୍ ଆମେ ଏବେ 10ଟା 12ଟା ଅଭିଭାବକ ଆସିଛୁଁ, ଯେନ୍ ମାନେ କି ଆମେ ପିଲାମାନଙ୍କୁ ଦେଇଛୁଁ, ହଷ୍ଟେଲରେ ରହୁଛନ୍। ଆର୍ ଯେନ୍ ପିଲାମାନେ ଆଜ୍ଞା ଆମେ ଆଗରୁ ଘରେ ଥିଲେ, ଯେନ୍ଟାକି ଆମେ ତାକୁ ପଚରାଉଥିଲୁ, ଉତ୍ତର ଦେଇ ନାଇଁ ପାରୁଥିଲେ, ଆଜି ଯେତେବେଳେ ଆମେ ଯେନ୍ ସେଣ୍ଟର ସେମାନେ ଥିଲେ ଗଲୁ, ସେମାନେ ଯେନ୍ ପ୍ରକାର ଆମକୁ ଏନ୍ସାର ଦେଲେ, ସେଟା ଆମକୁ ଖୁସି ଲାଗୁଛେ। ଆର୍ ଆମର ମନରେ ଯେନ୍ଟା ଗୋଟେ ସନ୍ଦେହଟେ ଥିଲା ଯେ ପିଲା ସେନେ କେମିତି ରହିବା, କାଣା କରବା, ସେଟା ଆମର ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସେଟା ଆଜି ଆମେ ପୁରା ଦୂରୀଭୂତ ହେଇଯାଇଛୁ। ଆର୍ ପିଲା କହୁଛେ ଯେ ମୁଇଁ ରହିକିରି 3 ମାସ ପରେ ମୁଇଁ ବାହାର ରାଜ୍ୟରେ ଯାଇକି ଚାକିରି କରମି, ଦୁଇ ପଇସା କମାମି ଯେନ୍ ବୋଲଛେ, ସେଟା ଆଜ୍ଞା ଆମକୁ ଖୁସି ଲାଗୁଛେ। ଆର୍ ସେନେ ଦେଖୁନ୍, 15-20ଟା ଜିଲ୍ଲାର ପିଲା ଆସୁଛନ୍, ଗୋଟେ ମାର ପୁଅ ଝି ନେଖେ ରହିଛନ୍, ଖୁସିରେ କହୁଛନ୍, ସେମାନେ ହସି ହସି କହୁଛନ୍ ଯେ ଆମେ ଖୁସିରେ ଭଲ ଖାଉଛୁଁ, ଭଲ ପିନ୍ଧୁଛୁଁ ଆର୍ ଭଲ ପାଠ ପଢୁଛୁଁ ବୋଲୁଛନ୍, ସେଟା ଆମକୁ ଆଜ୍ଞା ଖୁସି ଲାଗୁଛେ।
ଧନ୍ୟବାଦ ଆଜ୍ଞା।